ତାଳଚେର ସମାଜସେବୀ ପରିବାର ତରଫରୁ ଆଜି ସମାଜ ମଙ୍ଗଳ ହୁଣ୍ଡି ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହୁଣ୍ଡି ପ୍ରତିଷ୍ଠାର ମୂଳ ଲକ୍ଷ୍ୟ ହେଉଛି କର୍କଟ ରୋଗରେ ପୀଡ଼ିତ ଗରିବ ଅସହାୟ ରୋଗୀମାନଙ୍କୁ ଚିକିତ୍ସା ନିମନ୍ତେ ଆର୍ଥିକ ସହଯୋଗ ପ୍ରଦାନ କରିବା। ନିଜର ସକ୍ଷମ ମୁତାବକ ଏହି ହୁଣ୍ଡିରେ ଟଙ୍କା ଜମା କରିବା ସହ ପ୍ରତ୍ୟେକ ଦିନ ସାହି ବସ୍ତି ଆଉ ଗାଁ ଗାଁ ବୁଲି ଲୋକମାନଙ୍କ ପାଖରେ ହୁଣ୍ଡି ପହଞ୍ଚାଇ ଆର୍ଥିକ ସାହାଯ୍ୟ କରିବା ନିମନ୍ତେ ଅନୁରୋଧ କରିବା ପରି ମହତ୍ ଉଦ୍ଦେଶ୍ୟ ରଖି ପବିତ୍ର ବଡ଼ଦିନ ଅବସରରେ ତାଳଚେର ସିଦ୍ଧାର୍ଥ ହୋଟେଲଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସମାଜ ମଙ୍ଗଳ ହୁଣ୍ଡି ସ୍ଥାପନ କରାଯାଇଛି। ତାଳଚେର ସମାଜସେବୀ ପରିବାର ତରଫରୁ ଓଡ଼ିଶା ସମାଜସେବୀ ମହାସଂଘର କାର୍ଯ୍ୟକାରୀ ସଭାପତି ବାପି ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅନ୍ତର୍ଜାତୀୟ ମାନବାଧିକାର ସଂଘର ରାଜ୍ୟ ସଭାପତି ସସ୍ମିତା ଦାସ, ଚଳଚ୍ଚିତ୍ର ଅଭିନେତା ମିଟୁ ମିଥୁନ, ସମ୍ମାନିତ ଅତିଥି ଭାବେ ଘରୋଇ ବସ୍ ମାଲିକ ସଂଘର ରାଜ୍ୟ ଉପସଭାପତି ଶ୍ରୀକାନ୍ତ ପାଣି, ତାଳଚେର ମହାବିଦ୍ୟାଳୟର ପୂର୍ବତନ ପ୍ରଫେସର ଦେବୀ ମିଶ୍ର, ତାଳଚେର ସମାଜସେବୀ ପରିବାରର ସମ୍ପାଦକ ରଞ୍ଜିତ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଦୀପକ ପ୍ରଧାନ, ପୂର୍ବତନ କାଉନସିଲର ଜିତେନ୍ଦ୍ର ଦାସ, ବିଶିଷ୍ଟ ସମାଜସେବୀ ବିଭୂତି ସାହୁ ଯୋଗଦେଇ ହୁଣ୍ଡି ପ୍ରତିଷ୍ଠା କରିବା ସହ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟକରି ପାରଦର୍ଶିତା ଲାଭ କରିଥିବା ଗଣମାଧ୍ୟମ ପ୍ରତିନିଧି ଓ ସମାଜସେବୀମାନଙ୍କୁ ସମ୍ମାନିତ କରିଥିଲେ। ତାଳଚେର ସମାଜସେବୀ ପରିବାରର ସଦସ୍ୟ ଜିତେନ୍ଦ୍ର ମହାପାତ୍ର ସଭା ପରିଚାଳନା କରିଥିଲେ। ସାମାଜିକ କର୍ମୀମାନଙ୍କର ମହତ୍ ଉଦ୍ଦେଶ୍ୟ ନେଇ ଏପରି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳରେ ଉଚ୍ଚ ପ୍ରଶଂସା କରାଯାଇଛି। ତାଳଚେରରୁ ଜମ୍ବେଶ୍ୱର ପଟ୍ଟନାୟକଙ୍କ report, Awaaz Media. Please subscribe Awaaz Media on YouTube and press the bell icon.